ସାଙ୍ଗମାନେ ତୋ ପାଖକୁ ଆସିବେନି, ସେମାନେ ପରା ଏଠାରୁ ଚାଲିଗଲେଣି।
କିଏ ତୁ? ଏଠା କାହିଁକି ଆସିଛୁ?
ବାବା ସିଂହ ହେବେ ନା। ହ୍ୟାଲୋ, ମୁଁ ଇଲାକାକୁ ଆସିଛୁ। ଏକାକାର ବୁଲୁ ଯେତେବେଳେ ତୋ ଦେହରେ ଯେମିତି ରଙ୍ଗ ଚଢୁଛି, ଚାଲୁନୁ ତୋ ରଙ୍ଗ ସହିତ ମୋ ରଙ୍ଗକୁ ଥରେ ମିଶେଇ ଦେ। ଏଇ ଭଲରେ ତୁ ରାଜି ହବୁ। ଦରକାର ପଡ଼ିଲେ ମୁଁ ତୋତେ ରାଣୀ କରି ରଖିବି, ନଚେତ୍ ତୋ ଦେହରେ ମୁଁ ଏମିତି କଲର ମାରିଦେବି ଯେ ତୁ କାହାକୁ ମୁହଁ ଦେଖିବାକୁ ଲାୟକ ନଥିବ।
ଶୁଣ ମତେ ଶୈତାନ କେଶ, ଏଠି ପୁରା ଚର୍ଚ୍ଚା ଦଉଛି। ତମେ ପାଟି କରିବି, ଗାଁକୁ ଡାକିବି, ତୋ ପିଠିରେ ଛତୁ ପୁରେଇ ଦେବେ।
ଡାକୁନୁ। ଆରେ ଗାଁ ଲୋକ, ଗାଁ ଲୋକ, ଚିଲେଇ ଚିଲେଇ କହ, ଏଇ ଦେଖ, ବାବା ସିଂ ମୋର ଇଜ୍ଜତ ଦଉଛି। ହେଲେ କିଛି ଲାଭ ହବନି। ଏଇ ଗାଁ ଲୋକ ପରା ଏଇ ବାବା ସିଂ ନା ଶୁଣିଲେ ପାଟି କବାଟ ବନ୍ଦ କରି ଘରେ ଶୋଇପଡ଼ନ୍ତି। କୁହନ୍ତି, ଏଇ ବାଟ ଛାଡ଼ବେ, ବାବା ସିଂ ନାଁରେ ଗୋଟାଏ ଶୈତାନ ଆସୁଛି। ଡାକିବ, ଡାକୁନୁ। ହ୍ୟାଲୋ, ଡାକ।
ଦାଦା, ଏ ସାହସ ତୁ ମତେ ଚୁମା ଦବୁ?
ଭଲ ଲାଗିଲା। ତୋ କଳି ହାତର ଶବ୍ଦ ଚାପୁଡ଼ାଟା ମୋ ଭାଗ୍ୟକୁ ପୁରା ବଦଳେଇ ଦେଲା। ମୋ ମନ ଭିତରେ ଥିବା ସେଇ ରୂପଟା ବି ବାହାରକୁ ଚେଇଁ ଉଠିଛି। ମାର, ଆଉ ଥରେ ମାର, ମାର ଆବେ ମାର।
ଆବେ ହାରାମଜାଦା, ମୋ ମାଲିକ ଦେହରେ ହାତ ଲଗାଇବା ପାଇଁ ସାହସ କଲୁ କେମିତି ବେ?
ଆବେ, ତାକୁ ମୁଁ ପ୍ରପୋଜ କଲେ, ସେ ମୋ କଥା ଶୁଣିଲା, ତେଣୁ ତା ଦେହ ଯେ ପନ୍ଥା ମାତ୍ର ଅସୁବିଧା କଣ?
ଆରେ ମାଲିକ ମୁଁ ଭଲ ପାଏ, ତା ଉପରେ କଣ ମୋର ଅଧିକାର ଅଛି? ତୋର ନୁହେଁ ବେ।
ଯଦି ତୁ ଭଲ ପାଉଛୁ, ପକେଟରେ ପୁରେଇ ବୁଲୁନୁ, ବଙ୍ଗୁଳା ହେଇ ବୁଲିବ। ଆହୁରି ଭଳି ମତେ ଦେଖିଲେ ତୋ ଛାଡ଼ିବୁ କେମିତି କହ?
ସେ କେମିତି ନିର୍ଲଜ୍ଜ ଭଳି କଥାବାର୍ତ୍ତା କରୁଛି? ମାର, ମାର ଏଇଟାକୁ, ମାରି ମାରି ହାତ ଭାଙ୍ଗି ଦିଅ।
କଣ କହିଲୁ? ସେ ମତେ ମାରିବ? ଏଇ ବାବା ସେ ନ ଶୁଣିଲେ ୟା ପ୍ୟାଣ୍ଟ ଢିଲା ହେଇଯିବ, ସେ ମାରିବ ତ କହ।
କଣ କହିଲୁ? ଆରେ କଣ କହିଲୁ ବେ? ବାବା ସିଂ କଣ ଶୁଣିଲେ ମୋ ପେଟ ଢିଲା ହବ? ଓଏ ସାମ୍ନା କରିଦେ, କା ପେଟ ଢିଲା ହଉଛି।
ମିଲେ ମିଲେ ମେରେ କମିଆ, ତୁ ମତେ ମାରିକି ଦେଖାଉଛୁ, ସାମ୍ନା କରିବା କଥା ମତେ କହୁଛୁ? ତାହେଲେ ଚାଲ, ଛକା ପଞ୍ଜାର ଖେଳ ହବ। ଏଥିରେ ଯିଏ ଜିତିବ ସେ ସବୁଦିନ ପାଇଁ ଜିତିବ, ଆଉ ଯିଏ ମରିବ, ଯିଏ ହାରିବ ସେ ସବୁଦିନ ପାଇଁ ମରିବ। ଚାଲ, ଡେରି କାହିଁକି? ଆମେ ଚାଲ।
ହାରାମଜାଦା, ବାବା ସିଂ ଯାଉଥିଲା ଆଉ ଦେବୀ ଥାନ୍ତା, ଏଇଠି ଶେଷ କରିଦେଇଥାନ୍ତି।
ଯାଉଛି ବା।
ତାକୁ ଜୀବନରୁ ମାରିଦେଲେ ଆମକୁ କଣ ମିଳିବ?
ଏ ମାନେ, ମୁଁ ଯଦି ଠିକ ସମୟରେ ଆସିନଥିଲେ ସେ ବାବା ସିଂ ତୋ ଇଜ୍ଜତ ନେଇ ଯାଇଥାନ୍ତା। କଣ ତମେ ଭାବି ପାରୁଛ?
ହଁ, ଜାଣିଛି, ସେ ମତେ ବର୍ବାଦ କରିଦେଇଥାନ୍ତା ଆଉ ମୁଁ କଣ ସେଇଥିରେ ହୀନା ହୋଇ ଆତ୍ମହତ୍ୟା କରିଥାନ୍ତି।
ନାଇଁ ମାନେ ନାଇଁ, ଏମିତି କହୁନି ମାନେ। ମୁଁ ପରା ତୋତେ ଭଲ ପାଏ। ତମର ଯଦି କିଛି ହେଇଗଲେ ମୁଁ କଣ ରହିପାରିବି?
ତୁ କଣ ଭାବୁଛୁ ତୋ ବିନା ମୁଁ ବଞ୍ଚି ପାରିବି? ନାହିଁ ଶିବା, ଆମ ଦେହଟା ସିନା ଅଲଗା, ହେଲେ ଆମ ମନ ଗୋଟିଏ, ଜୀବନ ଗୋଟିଏ। ଏଇ ବନ୍ଧନ ଏଇ ଜନ୍ମରେ ନୁହେଁ, ସାତ ଜନ୍ମ ଯାଏ ବି କେବେ ଭାଙ୍ଗିବନି।
ହଁ ମାଲି, ହଁ ମାଲି।